ହୃଦୟ ଭାଇ?
ମୁଭିରେ ନା?
ରିଏଲ୍।
ରିଏଲରେ?
କାହାର ନ ଭାଇ।
ରିଏଲରେ ତ ହେଇଛି ଭାଙ୍ଗିବା ପାଇଁ, ହେଇଛି ଭାଙ୍ଗିବା ପାଇଁ।
କାହାର ନ ଭାଇ, ଏଇଟା it's very natural.
Show ସବୁ ତ ହେଇଛି ଭାଙ୍ଗିବା ପାଇଁ, ମାନେ ଶିଖିବ କେମିତି ମଣିଷ?
ଓକେ, ଯୋଡ଼ା ହୃଦୟଟା ପୁଅମାନଙ୍କର ରୁହନି, ଝିଅମାନଙ୍କର ମୋଷ୍ଟ ପ୍ରୋବାବଲି ରହିଯାଏ।
ହଁ।
No comments.
ତ ଯେତେବେଳେ ଫିଲ୍ମ ସୁଟ୍ କରୁଥିଲ, ତାପସ ସାର୍ ଯେ ବିଗ୍ ନେମ୍, ବହୁତ ବଡ଼ ବଡ଼ ହିଟ୍ ଦେଇଛନ୍ତି। ଶୁଭମ, ତମେ ତାଙ୍କ ସହିତ I think first କାମ କଲ?
ଆଜ୍ଞା, ଫାର୍ଷ୍ଟ।
ମାନେ ଆଜ୍ ଏ ହିରୋ ତମେ ଚାଇଲ୍ଡ ଆର୍ଟିଷ୍ଟ ବି ଏମାନେ ଦୁଇ ଜଣ ଯେହେତୁ କରିଥିଲେ, ତମକୁ କିଛି ଡର ଲାଗୁଥିଲା ଆଗରୁ କି?
ନାଇଁ, ଡର ନାହିଁ।
କେତେବେଳେ କ'ଣ କହିଦେବେ?
ନାଇଁ, ସେଇଟା ତାପସ ସାର୍ଙ୍କର ଗୋଟେ ଏତେ ମାନେ ମୁଁ ଭଲ ଫିଲ୍ କଲି କି ସେ ମୋତେ ନା ତାପସ ସାର୍ ନା ମୋ କୋ ଆର୍ଟିଷ୍ଟ ମାନେ ମୋତେ ଫିଲ୍ ହେବାକୁ ଦେଲେନି କି ଏଇଟା ମୋର first movie. They were very easy going on me. ମାନେ ଯଦି ମୋର ଭୁଲ ହେଉଥାଏ, ତାପସ ସାର୍ କେବେ ବି ରାଗି ନାହାନ୍ତି କି ଚିଡ଼ି ନାହାନ୍ତି, ବୁଝାନ୍ତି। ଦରକାର ପଡ଼ିଲେ ଭାଇ ଭୂମିକା ହିଁ ମୋତେ ଇନଫ୍ୟାକ୍ଟ ଗାଇଡ଼ କରିଛନ୍ତି। ସୋ କେବେ ବି ସେ ଇଏଟା ମୋତେ ଆସିନି କି ଏଇଟା ମୋର ଫାର୍ଷ୍ଟ ମୁଭି, କିଛି ଭୁଲ କରିଦେବି, କିଛି ଅସୁବିଧା ହେବ। ସୋ ସେମିତି ଏନଭାୟରମେଣ୍ଟଟା ସେମାନେ କ୍ରିଏଟ୍ କରିଦେଇଥିଲେ କି ମୁଁ ବହୁତ ରିଲାକ୍ସଲି ଆଉ ଫ୍ରିଲି କାମ କରୁଥିଲି।
ସ୍ୱରାଜ, ତମେ ସର୍ଟ ଫିଲ୍ମ ଡିରେକ୍ଟ କର, ମୁଁ ଦେଖି। ତ ଫିଚର ଫିଲ୍ମ ଡିରେକ୍ଟ କରିବାର ସ୍ୱପ୍ନ ତ ନିଶ୍ଚୟ ଥିବ। ଯଦି କରିବ, କେଉଁ ଜନର ସିନେମା କରିବ, କାହିଁକି କରିବ?
ମୁଁ ସବୁବେଳେ ଭାବେ ଯେ ସିନେମା ହଉ କି ସିରିଏଲ୍ ହଉ, ଯାହା ବି ଆପଣ ପର୍ଦ୍ଦା ପାଇଁ ବନାଉଛନ୍ତି, ଚାହେ ଟିଭି ହଉ କିମ୍ବା ବଡ଼ ପର୍ଦ୍ଦା ହଉ, ସେଟା କେବଳ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ଦରକାର, ଦର୍ଶକମାନଙ୍କୁ ଭଲ ଲାଗିବା ଦରକାର। ଡିରେକ୍ଟର ବନାଏନି ସିନେମା ତାକୁ ନିଜକୁ ଭଲ ଲାଗିବା ପାଇଁ, ଦର୍ଶକମାନଙ୍କୁ ଭଲ ଲାଗିବା ପାଇଁ। ତ ଯଦି ସର୍ଟ ଫିଲ୍ମର କଥା କହୁଛନ୍ତି, ମୁଁ ସେମିତି ଚାରିଟା ଜନର ଫିଲ୍ମ ତିଆରି କରିଛି ସର୍ଟ ଫିଲ୍ମ। ଏବଂ ତାପରେ ଯଦି ଫିଚର ଫିଲ୍ମ କଥା କହିବେ, ତାହେଲେ it's up to the audience. And ସେତେବେଳେ ଟାଇମ୍ରେ ଯଦି ଭଗବାନ ଯେମିତି ଆଶୀର୍ବାଦ କରନ୍ତି ଏବଂ ମୋତେ କେବେ ସେମିତି ସୁଯୋଗ ମିଳେ, ଏବେ ତ ନୁହେଁ, ବହୁତ ବାଟ ଅଛି, ବହୁତ ଶିଖିବାର ଅଛି, ଏବେ ଛୋଟଟା ଠିକ୍ ଅଛି। ଯଦି ବଡ଼ ସିନେମା କରିବାକୁ ସୁଯୋଗ ମିଳେ, ତ ସେଇ ସମୟରେ ଯାହା ଚାଲିଥିବ ତାକୁ ନେଇକି ବନେଇବାକୁ ଚେଷ୍ଟା କରିଥିବି।
ଭୂମିକା, ତମେ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲ, ସେତେବେଳେ ଡିଜିଟାଲି ଏତେ ଗ୍ରୋଥ୍ ନଥିଲା, ଇଣ୍ଡିଆନ୍ ଫିଲ୍ମ କହିବା କି ଇଣ୍ଡିଆନ୍ ମାର୍କେଟ କହିବା, ତ ସେବେ ଆଉ ଏବେ ଭିତରେ କ'ଣ ତଫାତ୍ ହିରୋଇନ୍ ମାନଙ୍କ ଭିତରେ?
କେବଳ ହିରୋଇନ୍ ମାନଙ୍କ ପାଇଁ?
ହଁ, କେବଳ ହିରୋଇନ୍ ମାନେ, that two B Odia heroine ମାନଙ୍କ ଭିତରେ।
ଓକେ, ବଟ୍ ତଫାତ୍ ମାନେ କୋଉ ବେସିସ୍ରେ ତଫାତ୍?
ବେସିସ୍ ଫଲୋଅର୍ସ ଯାହାର ଅଧିକା ଅଛି କି କାହାର କମ୍ ଫଲୋଅର୍ସ ଅଛି, କାହାର ରିଚ୍ କମ୍ ଅଛି, ସେଇଟାରେ କିଛି ହିରୋଇନ୍ ମାନଙ୍କର ସବୁବେଳେ ପାଇଁ ଗୋଟେ ରାଇଭାଲରି ଚାଲିଥାଏ, ତ ସେଇ ଇଏରେ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲୁଛି କି?
ମୁଁ କହିପାରିବିନି। ଆ ପୂର୍ବ ଡିକେଟ୍ରେ ଯେଉଁ ଆମ ସିନିୟର ଆକ୍ଟ୍ରେସ୍ ମାନେ ଥିଲେ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ବହୁତ ଜଣ ମୋର ଫେଭରେଟ୍, ମୁଁ ସେତେବେଳର କ'ଣ ବଣ୍ଡ ଥିଲା ତ ମୁଁ କହିପାରିବିନି, ବଟ୍ ଟଚ୍ ଉଡ୍, ଭେରି ଲକିଲି ଆଜିକା ସମୟରେ ଆମ ଫ୍ରଣ୍ଟ ଲାଇନ୍ରେ ଯେତିକି ଜଣ ବି ଅଛନ୍ତି, ବହୁତ ଜଣ ଅଛନ୍ତି, ବଟ୍ ବି ଇଟ୍ ରୀନା ଦି, ଶିବାନୀ ଦି, ସୂର୍ଯ୍ୟମୟୀ ଦି, ଦିବ୍ୟା, ଏଭ୍ରି ୱାନ୍, ଯେତିକି ଜଣ ଅଛନ୍ତି, ଆମମାନଙ୍କର ଗୋଟେ ବହୁତ ଭଲ ବଣ୍ଡ ଅଛି। ଯଦିଓ ଆମେ ଡେଲି ବେସିସ୍ରେ ନ ଦେଖେଇ ପାରୁ, ଫୋନ୍ରେ କଥା ନ ହେଇପାରୁ, ବଟ୍ ଆମେ କେଉଁ ବି ଇଭେଣ୍ଟରେ ଗଲେ ଆମେ ଗ୍ରିଟ୍ କରୁ, ସାଙ୍ଗରେ ବସୁ, ସାଙ୍ଗରେ କଥା ହଉ, ଖାଉ। ସୋ ଭିତରେ କାହାର କ'ଣ ଅଛି ମୁଁ କହିପାରିବିନି, ବଟ୍ ଆଟଲିଷ୍ଟ ଆମେ ମିଶୁ ସମସ୍ତେ and we have this good wishes. ଆପଣ ଯଦି ଇନଷ୍ଟାଗ୍ରାମ ଫଲୋ କରନ୍ତି, ଯେମିତି ଆପଣ କହିଲେ ସୋସିଆଲ ମିଡ଼ିଆ, ୟେସ୍, କୋଲାବ୍ ମଧ୍ୟ ହୁଏ, ସମସ୍ତେ ଇଚ୍ ଅଦରକୁ ସପୋର୍ଟ କରନ୍ତି, ପ୍ରିମିୟର୍ସରେ ଯାଆନ୍ତି। ତେଣୁ it's a very good sign. ମୁଁ ସବୁବେଳେ କହିଛି, ସୋସିଆଲ ମିଡ଼ିଆଟା ଗୋଟେ ଡିପେଣ୍ଡ କରୁଛି କି ଆମେ ସେଟାକୁ କେମିତି ୟୁଟିଲାଇଜ୍ କରୁଛନ୍ତି। ଦେନ୍ ମୁଁ ପର୍ଟିକୁଲାରଲି ଯଦି ହିରୋଇନ୍ମାନଙ୍କ କଥା କହିବେ, ମୁଁ କହିବିନି କି ଆପଣଙ୍କ ଫଲୋଅର୍ସ ଉପରେ ଡିପେଣ୍ଡ କରୁଛି କି ଆପଣ କେତେ ଭଲ ସିନେମା କରୁଛନ୍ତି କିମ୍ବା କେତେ ଭଲ ଆକ୍ଟିଂ କରୁଛନ୍ତି, because social media is a complete different thing. ଆଉ ନିଜକୁ ଗୋଟେ ବଡ଼ ପରଦାରେ ପ୍ରେଜେଣ୍ଟ କରିବା ପାଇଁ ଆପଣଙ୍କୁ ଟ୍ୟାଲେଣ୍ଟ ଦରକାର, ଆପଣଙ୍କୁ ନିହାତି ଭାବରେ ସେତିକି ଆପଣଙ୍କ ଭିତରେ ସେ କନଫିଡେନ୍ସ ଥିବା ଦରକାର ନିଜକୁ ପ୍ରେଜେଣ୍ଟ କରିବା ପାଇଁ ସିନେମାରେ। ସବୁଠୁ ବଡ଼ ଜିନିଷ, ଦର୍ଶକମାନେ ଆକ୍ସେପ୍ଟ କରିବା ଦରକାର, because haters ବି ଥାଆନ୍ତି, ଫଲୋଅର୍ସ ମଧ୍ୟ ବି ଥାଆନ୍ତି। ସୋ it doesn't match, ମାନେ ଦୁଇଟାକୁ ବହୁତ ସେପାରେଟ୍ ଦୁଇଟା।
ସ୍ୱରାଜ, ଏମାନଙ୍କୁ ମୁଢ଼ି ଖୁଆଇଛ?
ହଁ।
ଖାଇଛି, ଖାଇଛି।
ମୁଢ଼ି ନା ମଟନ୍ ବାଲା ମୁଢ଼ି?
ମଟର ବି ଖାଇଛ?
ମୁଁ ଯେବେ ନନ୍ ଭେଜିଟେରିଆନ୍ ଥିଲି।
ଯାଇନି ବାରିପଦା।
ମୁଁ ଖାଲି ମୁଢ଼ି ଆଉ ମଟର ତରକାରୀ।
ମଟର ତରକାରୀ ଖାଇଛି ସେ ମଟର।
ଭେଜିଟେରିଆନ?
ଆଜ୍ଞା।
ନାଇଁ, ଖାଇବା ସେ ବାରିପଦା ଯାଇନି, ଏବେ ପୁଣି ବାରିପଦା ପ୍ରିମିୟର ହେଲେ ସିଏ।
ତ ମୁଁ ବି ଏବେ ଭେଜିଟେରିଆନ୍ ହେଇଯାଇଛି। ଯେତେବେଳେ ନନ୍ ଭେଜିଟେରିଆନ୍ ଥିଲି, ଉଦଳା ବସଷ୍ଟାଣ୍ଡ ପାଖରେ ଗୋଟେ ମୁଢ଼ି ଆଉ ଛେଳି କୁଟି ମିଳେ। ଯେତେବେଳେ ଯାଉ ଟିମ୍ ସୁଟ୍, ହଁ, ସେଇଟା ଆମେ ସବୁବେଳେ ଖାଉ।
ମୁଁ ଯେବେ ବି ବାରିପଦା ଯାଏ, ଆଗ ସେଇଠୁ ପଳାଏ।
ସେଇଟା।
ମୁଁ ଏ ଦୁଇ ଜଣଙ୍କୁ ସଜେଷ୍ଟ କରେ କି ତମମାନେ ବି ଭେଜିଟେରିଆନ୍ ହେଇଯାଅ।
ହଁ, ତମେ ହେଉଛ ଏଗିଟେରିଆନ୍।
No, I am not eating egg since last କେବେ ଗୋଟେ ଖାଇଥିଲି ମଝିରେ।
ତାପରେ କୁହନ୍ତି ଯେ ମୁଁ ଭେଜ୍ ଖାଏ।
ହଁ ତ ଆରେ, ଏଥିରେ ଖରାପ କିଛି ନାହିଁ। ମୁଁ ବାକି ତ ଖାଇନି, ଆଉ ମଝିରେ ଥରଟେ ଖାଇଥିଲି ଏଗ୍, ଦେନ୍ I stop.
ଆମେ ହେଉଛୁ କହନ୍ତି ଯେ ଆମିଷ ଯେଉଁମାନେ ଖାଆନ୍ତି ଯୋଉ ନଥିଲେ।
ଶୁଣ, ସେଇଟା ଡିବେଟ୍ କଲେ ବି ବହୁତ ଡିବେଟ୍ ବାହାରିବ। ଏବେ ମୁଁ ଡିବେଟ୍ କରିବି, ତମେ ହାରିଯିବ।